କେନ୍ଦ୍ରର କୋଭିଡ-19 ପରାମର୍ଶଦାତା କମିଟି ରିପୋର୍ଟରେ ଥାର୍ଡ ୱେଭ୍ ନେଇ ନୂଆ ଆଶଙ୍କା। ତୃତୀୟ ଲହର ନେଇ ସବୁ ରାଜ୍ୟକୁ ଆଲର୍ଟ କରିଛି କମିଟି। ସମ୍ଭାବ୍ୟ ତୃତୀୟ ଲହର ନେଇ ତିନିଟି ସିନାରିଓ ଦେଇଛି ପ୍ୟାନେଲ। କୋଭିଡ କମିଟିର ଆକଳନ ଅନୁଯାୟୀ ଅଗଷ୍ଟରେ ସବୁ ଖୋଲାଯିବ, ତେଣୁ ପୁଣି ଥରେ ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ। ପ୍ରଥମ ସମ୍ଭାବନା ଅନୁସାରେ 50,000ରୁ 1 ଲକ୍ଷ ଭିତରେ ଦୈନିକ ସଂକ୍ରମଣ ରହିବ। ତୃତୀୟ ଲହର ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପିକ୍ ନେବ। ଦ୍ୱିତୀୟ ସମ୍ଭାବନା ଅନୁସାରେ ଭ୍ୟାକ୍ସିନର ପ୍ରତିରୋଧ କ୍ଷମତା 20% କମ୍ ରହିବ। ଦୈନିକ ସଂକ୍ରମଣ 1 ଲକ୍ଷରୁ ଅଧିକ ରହିବ। ତୃତୀୟ ସମ୍ଭାବନା ହେଲା, ଯଦି ନୂଆ ଭ୍ୟାରିଏଣ୍ଟ ଆସିଲା ତେବେ ତାହା ଅଧିକ ସଂକ୍ରମଣ କ୍ଷମତା ରଖିବ। ଦେଶରେ 1.5 ଲକ୍ଷରୁ 2 ଲକ୍ଷ ଦୈନିକ ସଂକ୍ରମଣ ଆସିବ। ତେଣୁ ଅଗଷ୍ଟରେ କଟକଣା କୋହଳ ନ କରିବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଥାର୍ଡ ୱେଭ୍ରେ ପିଲାଙ୍କ ପାଇଁ ବିପଦ ରହିଛି, ତେଣୁ ଜିଲ୍ଲା ସ୍ତରରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ସବୁ ମେଡିକାଲରେ ହୋଇଛି ଏସ୍ଏନ୍ସିୟୁ, ଏନ୍ଆଇସିୟୁ ଓ ସ୍ୱତନ୍ତ୍ର ୱାର୍ଡ। 64ଟି ଏନ୍ଆଇସିୟୁ, 94ଟି ଏସ୍ଏନ୍ସିୟୁ ଓ 44ଟି ଏଚ୍ଡିୟୁ ଶିଶୁଙ୍କ ପାଇଁ ସଂରକ୍ଷିତ ରହିଛି। ହେଲେ ଟିକାକରଣ ଓ କୋଭିଡ ନିୟମ ପାଳନ କୋଭିଡ ମୁକାବିଲାର ମୂଳ ମନ୍ତ୍ର ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଜୟ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ କେନ୍ଦ୍ରର କୋଭିଡ-19 ପରାମର୍ଶଦାତା ଯେଉଁଭଳି ଭାବେ ଆକଳନ କରୁଛନ୍ତି, ତାଙ୍କ ରିପୋର୍ଟ କହୁଛି କି ଯେ ଯଦି ଅଗଷ୍ଟରେ ସବୁ କଟକଣା କୋହଳ କରାଯାଉଛି ତେବେ ଆଗକୁ ଯଥେଷ୍ଟ ସମ୍ଭାବନା ରହିଛି, ଦୈନିକ ସଂକ୍ରମଣ ଅଧିକ ହେବା ନେଇକି ଆଶଙ୍କା ମଧ୍ୟ ସେମାନେ କରୁଛନ୍ତି। ଆପଣ ଏହା ଉପରେ କ'ଣ ମତ ରଖିବେ?
ମ୍ୟାଡାମ, ବର୍ତ୍ତମାନ ଆମେ ଓଡିଶା ପରିପ୍ରେକ୍ଷୀରେ କହିଲେ ଆମର ଏଠି ଷ୍ଟାଗର୍ଡ ଅନଲକିଂ ବା ପର୍ଯ୍ୟାୟକ୍ରମେ ଅନଲକିଂ ଆରମ୍ଭ ହେଇଯାଇଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ଅନଲକିଂ ଚାଲିଛି, ଏଇ ଅନଲକିଂ ଯଦି ଆମକୁ ଗୋଟେ ଇଂଲିଶରେ କହନ୍ତି "momentum gain should be maintain", ମାନେ ଆମେ ଯେତିକି ପ୍ରଗତି କରିଛୁ ରାଜ୍ୟରେ କୋଭିଡ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ସଫଳତା ନିଶ୍ଚିତ ଭାବେ ଅର୍ଜନ କରିଛନ୍ତି। ଆମକୁ ଏଇ ଟାଇମରେ ବହୁତ କେୟାରଫୁଲି ସରକାରଙ୍କୁ ଚିନ୍ତା କରିବାକୁ ପଡିବ, କଣ ଖୋଲିବାକୁ ପଡିବ, କେତେ ସମୟ ଖୋଲିବାକୁ ପଡିବ, କଣ ନ ଖୋଲିବାକୁ ପଡିବ। କୌଣସି ଚାପରେ ବ୍ୟବସାୟିକ ସଂଗଠନ ହଉ ବା ଆଉ କୌଣସି ଇଏ ହଉ, ଆମକୁ ଯଦି ବେଶୀ ଆମେ ଖୋଲିଦବା କଣ୍ଟ୍ରୋଲ ଅଛି ନାହିଁ, ଏତେ କେସ୍ ଅଛି, ଆପଣ ଦେଖନ୍ତୁ ଆଜି ଏତେ ମୃତ୍ୟୁ ବି ରେକର୍ଡ ହେଲାଣି। ତେଣୁକରି ଆମକୁ ସରକାରଙ୍କୁ ସବୁ ଜିନିଷକୁ ନଜରକୁ ନେଇକି ବହୁତ କେୟାରଫୁଲି ଷ୍ଟାଗର୍ଡ ଅନଲକିଂ ର ନେକ୍ସଟ ପର୍ଯ୍ୟାୟକୁ ଯିବାକୁ ପଡିବ। ଆଉ ବହୁତ ଭଲ ହବ ତରବରିଆ ହେଇକି ସବୁ ନ ଖୋଲିବା ପାଇଁ, ସବୁ ନର୍ମାଲ ନ କରିବା ପାଇଁ ଇଏ କରନ୍ତୁ। ଯୋଉ ଜିନିଷ ନହେଲେ ନହବ, ନିହାତି ଜରୁରୀ, ସେ ଜିନିଷକୁ ରେଗୁଲେଟ କରିକି ଖୋଲାଯାଉ। ଆଉ ସେଥିପାଇଁ ମଧ୍ୟ ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯାଉ। ଯଦି କୌଣସି ଜାଗାରେ ଅମାନିଆ ମାନୁନାହାନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମ୍ୟାଡାମ।
ଆଜ୍ଞା ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ରାଜ୍ୟର ସ୍ଥିତି କଥା ଯଦି ଆଲୋଚନା କରିବା ତେବେ ରାଜ୍ୟରେ ତ ସଂକ୍ରମଣ ହାର କମୁଛି ସତ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଟିକେ ବଢୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁ କଟକଣା ଲାଗୁ କରାଯାଇଛି, ଏ କଟକଣା ଯଥେଷ୍ଟ ତ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅନଲକିଂ ଫେଜରେ ଅଛନ୍ତି। କଟକଣା ଯଦିଓ ଲାଗୁ କରାଯାଇଛି, କିନ୍ତୁ ଯେତେବେଳେ କୋହଳ ଦିଆଯାଉଛି, ଧରନ୍ତୁ ଗୋଟେ ତେଜରାତି ଦୋକାନକୁ ଯୋଉଠି ଜଣେ ଲୋକ ଗଲେ ସଉଦା ଆଣିବ, ସେଠି ଯଦି ସେମାନେ ଗାଡିରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଜଣେ ଏକରୁ ଅଧିକା ଲୋକ ଯାଉଛନ୍ତି। ୟେସ୍, ଆଉ ଯୋଉଠି ଡିଷ୍ଟାନ୍ସ ମେଣ୍ଟେନ କରିବା କଥା କରୁନାହାନ୍ତି, ଦୋକାନୀ ମାନେ ନିଜେ ବି ମାସ୍କ ପିନ୍ଧୁନାହାନ୍ତି, ସେମାନେ କହିବେ କଣ ଅନ୍ୟ ଲୋକଙ୍କୁ ତମେ ମାସ୍କ ପିନ୍ଧ? ତେଣୁକରି ଲୋକ ଆଜି କମିଛି, ଏଇପାଇଁ କମିଛି ଯେ ଆମେ ବହୁତ ଦିନ ହେଲାଣି ଲକଡାଉନ ଆଉ ସଟଡାଉନରେ ଅଛୁ। ଖାଲି ଖୋର୍ଦ୍ଧା ଜିଲ୍ଲା ନୁହେଁ, ଏଇ 10ଟି ଜିଲ୍ଲା କଥା ପଡିଛି। ଯେମିତି ଆପଣ ଅନଲକିଂ କରିଦେବେ, ଲୋକ ଯଦି ନିୟମକୁ ଠିକ ଭାବେ ନ ମାନିବେ, ଗହଳି କରିବେ, ଡିଷ୍ଟାନ୍ସ ମେଣ୍ଟେନ କରିବେନି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେନି, ତାହେଲେ ଯୋଉ ସଂକ୍ରମଣ ଅଛି ପୁଣି ଆଗକୁ ପଳେଇବ। କାରଣ ଆପଣ ଏବେ କହୁଥିଲେ ଯେ ଭ୍ୟାକ୍ସିନେସନ ଭ୍ୟାକ୍ସିନେସନ ଯେତେ ପରିମାଣରେ ହବା କଥା ଆମ ରାଜ୍ୟରେ, ସେ ପରିମାଣରେ ହବା ପାଇଁ ବା 75% ଭ୍ୟାକ୍ସିନେସନ ହବା ପାଇଁ ଆମକୁ ହୁଏତ 2 ମାସ, 4 ମାସ କି 5 ମାସ ସମୟ ଲାଗିବ। ବହୁତ ଧୈର୍ଯ୍ୟର ସହିତ ଖାସ କରିକି ଲୋକମାନଙ୍କୁ ମୁଁ ନିବେଦନ କରିବି, ସେମାନେ ବାହାରକୁ ଯିବା ପାଇଁ ଜମା ଇଏ କରନ୍ତୁନି। ନିଜର ଜୀବନ ବଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆମ ଜୀବନଟା ବହୁତ ବଡ, ଆମ ଜୀବିକାଟା ଯଦିଓ ଜରୁରୀ, କିନ୍ତୁ ତାଠୁ ବହୁତ ଗୁଣରେ ବଡ ଆମ ଜୀବନ। ଆଉ ଜୀବନ ସହିତ କୌଣସି ପ୍ରକାରର କମ୍ପ୍ରମାଇଜ ନ କରାଯାଉ।
ଆଜ୍ଞା, ନିହାତି ଭାବେ ଡକ୍ଟର ତ୍ରିପାଠୀ, ଦ୍ୱିତୀୟ ଲହର ସରିନି, ସେପଟେ ତୃତୀୟ ଲହରକୁ ନେଇକି ଗୋଟେ ପ୍ରକାର ଚିନ୍ତା ଘାରିଲାଣି ଏବଂ ଏହି ତୃତୀୟ ଲହରକୁ ଦେଖିକି ମଧ୍ୟ ସରକାର ଆଗୁଆ ମୁକାବିଲା ପାଇଁ ପ୍ରସ୍ତୁତ ମଧ୍ୟ ଏବେଠାରୁ ହୋଇଗଲେଣି। ତା ସହିତ ବର୍ତ୍ତମାନ ଯଦି ଦେଖିବା ସାମ୍ପ୍ରତିକ ସ୍ଥିତି ଏବଂ ଆଗାମୀ ଦିନକୁ ଯଦି ଦେଖିବା, ତେବେ କଟକଣା କେମିତି ହେବା ଦରକାର, ଆପଣଙ୍କ ମତ କ'ଣ ଏହା ଉପରେ ରହିବ?
ଦେଖନ୍ତୁ, ଏଇ ଯୋଉ ଏବେ ଯୋଉ ଅନଲକିଂ ଚାଲିଛି, ଏଇ ଅନଲକିଂ ରେ ଆମେ ଯେତିକି କୋହଳ ଦେଇଛନ୍ତି ସରକାର, 7 ଦିନ ଭିତରେ ଅଧ୍ୟୟନ କରନ୍ତୁ, କୋଉଠି କୋଉଠି ଆମେ ଠିକ କରିଛୁ, କୋଉଠି କୋଉଠି ଠିକ କରିନୁ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ଆପଣ ବର୍ତ୍ତମାନ କହିଲେ ସବୁ ସେଲୁନ ଖୋଲିବା ପାଇଁ, କିନ୍ତୁ ସ୍ପା ବନ୍ଦ କରିଦେଲେ। କିନ୍ତୁ ଯୋଉ ସେଲୁନରେ ବର୍ତ୍ତମାନ ଏସି ଅଛି, ସେଠି ଗୋଟେ ଛୋଟିଆ ଜାଗାରେ 4 ଜଣ ଲୋକ ବସୁଛନ୍ତି, ସେଠି ଏୟାର କଣ୍ଡିସନ ଅଛି, ସେଟା ଗୋଟେ କମ୍ପାକ୍ଟ ପ୍ଲେସ୍ ହେଇଗଲା। ସେଇଟା ଖୋଲିବା ପୂର୍ବରୁ ସରକାରଙ୍କୁ ଚିନ୍ତା କରିବା କଥା, ଯୋଉ ଏସି ସେଲୁନ ଖୋଲା ହବ କି ନନ୍ ଏସି ସେଲୁନ ଖୋଲା ହବ। ତେଣୁକରି ଏମିତି ମୋ କହିବା କଥା ହେଲା, ସରକାର ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ଏବଂ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କାରଣ ଯଦି ଭାଇରସ ମ୍ୟୁଟେସନ କରିବ, ଯୋଉ ଡେଲ୍ଟା ଷ୍ଟ୍ରେନ୍ ଯଦି ମ୍ୟୁଟେସନ କରିବ, ତାହେଲେ ଏଇଟା ବହୁତ କ୍ଷତି କରିବ। ଆଉ ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭର ସଂକ୍ରମଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ମୃତ୍ୟୁ ସଂଖ୍ୟା ତ ବଢି ବଢିକା ଚାଲିଛି। ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ସେ ଯେତିକି କରିଛନ୍ତି ତାଠୁ ଏବେ ଟିକେ ସ୍ଲୋ ହେଇଯାଆନ୍ତୁ। ଯୋଉ ତାଙ୍କର ଅନଲକିଂ ରେ ସ୍ଲୋ, ପୁରା ସ୍ଲୋ ହେଇଯାଆନ୍ତୁ। ଆଉ ସ୍ଲୋ ନହେଲେ କଣ ହବ, ଆଉ ହୁଏତ ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁରୁ ଇଏ କରିଦେବେ। ସରକାରଙ୍କ ପାଖରେ ଏତେ ଚିକିତ୍ସା ନାହିଁ ଯେ ଆମେ ସମସ୍ତଙ୍କୁ ଇଏ କରିପାରିବା, ଚିକିତ୍ସା ଯୋଗାଇ ଦେଇପାରିବା। ଆମ ପାଖରେ ଏତେ ମାଜିଷ୍ଟ୍ରେଟ ନାହାନ୍ତି ଆମେ ସବୁ ଏନଫୋର୍ସମେଣ୍ଟ କରିପାରିବା। ଆଉ ଯୋଉ ସେଲ୍ଫ ଡିସିପ୍ଲିନ ଆପଣ ଆମ ପାଖରେ ରହିବା କଥା, ଆମ ପାଖରେ ସାଧାରଣ ଲୋକଙ୍କ ପାଖରେ ସେଲ୍ଫ ଡିସିପ୍ଲିନ ଯେତିକି ରହିବା କଥା ସେତିକି ନାହିଁ। ତେଣୁକରି ନିଶ୍ଚିତ ଭାବେ ରାଜ୍ୟ ସରକାର ଟିକେ ସ୍ଲୋ ହେଇଯାଆନ୍ତୁ।
ଏବଂ ଡକ୍ଟର ତ୍ରିପାଠୀ, କୁହାଯାଉଛି କି ଯେ ଯଦି ତୃତୀୟ ସମ୍ଭାବନା ହେଲା ବା ନୂଆ ଭ୍ୟାରିଏଣ୍ଟ ଯଦି ଆସିଲା, ତେବେ ତାହା ଅଧିକ ସଂକ୍ରମଣ କ୍ଷମତା ରଖିବ। ଗୋଟିଏ ପଟେ ଭ୍ୟାକ୍ସିନେସନ ଚାଲିଛି ବର୍ତ୍ତମାନ, ଆଗକୁ ଏ ତୃତୀୟ ଲହରକୁ ଯଦି ଦେଖିବା, ତେବେ ଏହାର ପ୍ରଭାବ କେମିତି ରହିବ ସେହି ସମୟରେ?
ଦେଖନ୍ତୁ, ତୃତୀୟ ଲହରକୁ ନେଇକି ଆମକୁ ଆଦୌ ଡରିବାର ନାହିଁ, ଭୟଭୀତ ହେବାର ନାହିଁ, ଆମକୁ ସଜାଗ ହେଇକି ରହିବାର ଅଛି। ସେଇଥିପାଇଁ କୁହାଯାଉଛି, ଯଦି ଆମେ ସଜାଗ ହେଇକି ରହିବା, ସରକାରଙ୍କ ନିୟମ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସାଧାରଣ ଲୋକ ପାଳନ କରିବେ, ଜନସାଧାରଣ, ତୃତୀୟ ଲହର ଆସିବ, ଚତୁର୍ଥ ଲହର ବି ଆସିବ। ତୃତୀୟ ଲହର ଆସିଲେ ଆମର କ୍ଷତି କରିବନି। କିନ୍ତୁ ଯେହେତୁ ଏ କାମ ଗୁଡା ଆମେ ଠିକ ଭାବେ ନ କରିପାରୁନାହାନ୍ତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବାରେ, ତୃତୀୟ ଲହର ଆସିଲେ ଡେଲ୍ଟା ଷ୍ଟ୍ରେନ୍ ମ୍ୟୁଟେସନ ଯଦି ହେଲା, ତାହେଲେ ନିଶ୍ଚିତ ଭାବେ ଏଇଟା କ୍ଷତି କରିବାର ସମ୍ଭାବନା ଅଛି ବୋଲି ବର୍ତ୍ତମାନ ଆମେ ଭାବୁଛୁ ବା ସରକାରଙ୍କର ଯୋଉ ସାଇଣ୍ଟିଷ୍ଟ ଅଛନ୍ତି ସେମାନେ ସେଇଆ ଚିନ୍ତା କରୁଛନ୍ତି। ତେଣୁକରି ଆମେ
ଡକ୍ଟର ତ୍ରିପାଠୀ, ଜୀବନ ଜୀବିକାକୁ ଦେଖି ସରକାର ତ ଅନେକ ପ୍ରକାର ନିଷ୍ପତ୍ତି ନେଉ, ପଦକ୍ଷେପ ଗ୍ରହଣ କରୁଛନ୍ତି, କିଭଳି ଭାବେ ଅଧିକରୁ ଅଧିକ ଟିକାକରଣ କରାଯିବ ସେ ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଉଛି। କିନ୍ତୁ ଏଠି ଗୋଟେ କଥା କୁହାଯାଉଛି, କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ଯଦି ଆମେ ସଠିକ ଭାବେ ଅନୁପାଳନ କରିବା, ତେବେ ଯେତେ ପ୍ରକାର ୱେଭ୍ ଆସୁନା କାହିଁକି ଆମେ ତାକୁ ପ୍ରତିହତ କରିପାରିବା। ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ।